ବ୍ରହ୍ମପୁରରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଲୋକ, କାଟାଗୋରୀ ଏ ରେ ଆସୁଛି ଗଞ୍ଜାମ ଜିଲ୍ଲା। ଆପଣ କେମିତି ଦେଖୁଛନ୍ତି ବ୍ରହ୍ମପୁର ସହର ଆଜି କେତେ ଚଳଚଞ୍ଚଳ? ଦୀର୍ଘ ଦିନ ପରେ ସବୁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ମିଳିଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ବସ୍ ଚଳାଚଳ ପାଇଁ ମଧ୍ୟ ଅନୁମତି ମିଳିଛି। ସେଲୁନ୍ ଖୋଲିଛି, ପାନ ଦୋକାନ ଖୋଲୁଛି, ଚା ଦୋକାନ ଖୋଲୁଛି, ଜଳଖିଆ ଦୋକାନ ଖୋଲୁଛି। ଲୋକଙ୍କ ଭିତରେ କେତେ ଆଶ୍ୱସ୍ତି, ଦୀର୍ଘ ଦିନ ପରେ ଜୀବନଯାତ୍ରା ସ୍ୱାଭାବିକ ହେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାରେ ଯେଉଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ମଧ୍ୟ ଗଞ୍ଜାମ ଜିଲ୍ଲାରେ କମ୍ ଅଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରହିଛି ଏବେ କମାପଲ୍ଲୀ ଯେଉଁ ପରିବା ମାର୍କେଟ ରହିଛି, ସେଇ ପରିବା ମାର୍କେଟରେ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଦେଖାଇବେ କିଭଳି ଭାବେ। ଦେଖନ୍ତୁ, ଯେଉଁଭଳି ପୂର୍ବରୁ ଯେଉଁଭଳି ଭାବେ ନିୟମ ମାନୁଥିଲେ, ସେଇ ନିୟମକୁ ମାନୁଛନ୍ତି। ଯେଉଁ ପରିବା ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ସେଇ ବ୍ୟବସାୟୀଙ୍କ ଆଉ ଗ୍ରାହକଙ୍କ ମଧ୍ୟରେ କିଭଳି ଭାବେ ଯେଉଁ ସାମାଜିକ ଦୂରତା ରହିବ, ସେ ବଜାୟ ରହିବ, ସେଥିପାଇଁ ମଧ୍ୟ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ କମାପୁଲି ବଜାର ରହିଛି, ଏଥିରେ ବହୁ ଲୋକ ଏହି ବଜାର ଉପରେ ନିର୍ଭର କରନ୍ତି, ପରିବା କିଣିବା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଏହାରି ପୂର୍ବରୁ ଯେଉଁ ରହୁଥିଲା, ଦେଖନ୍ତୁ, ଯେଉଁ ଜାନୁଆରୀ ଫେବୃଆରୀ ଯେଉଁ ଭିଡ଼ ରହୁଥିଲା, ସେଇ ଭିଡ଼ ବର୍ତ୍ତମାନ ମଧ୍ୟ ନାହିଁ। କାରଣ ଦେଖନ୍ତୁ, ଲୋକମାନେ ମଧ୍ୟ ସଚେତନ ହେଇଛନ୍ତି। ଅନ୍ୟପଟେ ଯେଉଁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଗାଇଡ଼ଲାଇନ୍ କରିଥିଲେ, ଏ ଯେଉଁ ନିଜ ଘର ପାଖରେ ପରିବା କିଣିବେ କିମ୍ବା ଗ୍ରୋସରୀ ସାମାନ କିଣିବେ, ଲୋକ ମଧ୍ୟ ତାହାକୁ ମାନୁଛନ୍ତି। ଆମ ସହିତ ଅଛନ୍ତି ଜଣେ, ପଚାରିବା କ'ଣ କହିବେ। ସାର୍, ଦେଖନ୍ତୁ, ବର୍ତ୍ତମାନ ଏବେ ବି କରୋନାର ଭୟ ଆହୁରି ବାହାରିନି, କିଭଳି ଭାବେ ଆପଣ ପାଳୁଛନ୍ତି, କ'ଣ ନିୟମ?
ଯେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେ ଅନୁସାରେ ଆମେ ପାଳିବା ବାଧ୍ୟ ହେଉଛୁ।
କ'ଣ ଦେଖୁଛନ୍ତି, ମାର୍କେଟରେ ଭିଡ଼ ରହୁଛି ନା କ'ଣ?
ମାର୍କେଟରେ ବର୍ତ୍ତମାନ ଏବେ ଯେଉଁ ସାପ୍ତାହିକ ସଟଡାଉନ୍ ଉଠିଲା, ଯାହା ହେଉଛି ଟିକେ ଖୋଲା ରହୁଛି, ଟିକେ ଫ୍ରି ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଲୋକ ମଧ୍ୟ ସଚେତନ ଅଛନ୍ତି, ଯାହାଫଳରେ କି ସେଇ ଭିଡ଼ ଦେଖିବାକୁ ମିଳୁନାହିଁ। ଯେଉଁ ବଜାରରେ ପ୍ରତ୍ୟେକ ଦିନ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଇ ଭିଡ଼ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯେଉଁ ବିଭିନ୍ନ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଥିଲା, ସମସ୍ତେ ଚେଷ୍ଟା କରିବେ ନିଜ ଘର ପାଖରୁ କିଛି ପରିବା ହେଉ କିମ୍ବା ଗ୍ରୋସରୀ ସାମାନ ହେଉ, ଯାହା ବି କିଣା ବିକା କରିବାର ଅଛି, ନିଜ ଘର ପାଖରେ ହିଁ ରୁହନ୍ତୁ, ବାହାରକୁ ବହୁତ ବାହାରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିପାରୁଥିବା କିଭଳି ଭାବେ ଏତେ ଭିଡ଼ ଏଠାରେ ନାହିଁ। ଅନ୍ୟପଟେ ଆଜିଠାରୁ ସେଲୁନ୍ ଖୋଲିଛି, ଚା ଦୋକାନ ଖୋଲିଛି। କିନ୍ତୁ ପୂର୍ବରୁ ଯେଉଁ ଯଦି ଆମେ କହିବା, ସକାଳୁ ମଧ୍ୟ ଯାହା ଚିତ୍ର ଆମେ ଦେଖୁଥିଲୁ, ଯେଉଁ ଚା ଦୋକାନରେ ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ଚା ଦୋକାନରେ ଯେଉଁ ଖଟି ଦେଖୁଥିଲେ, ସେଇ ଖଟି ଦେଖିବାକୁ ମଧ୍ୟ ନାହିଁ। ନିଶ୍ଚିତ ଭାବେ ଲୋକ ମଧ୍ୟ ସଚେତନ ହେଇଛନ୍ତି। ଲୋକଙ୍କ ମନରେ ମଧ୍ୟ ଭୟ ରହିଛି, କାହିଁକି ଦ୍ୱିତୀୟ ଲହରୀ ବହୁତ ଖତରନାକ ରହିଥିଲା, ବହୁତ ବିପଦ ରହିଥିଲା। ସେହାକୁ ମଧ୍ୟ ଆଖି ଆଗରେ ରଖି ଲୋକ ମଧ୍ୟ ଭୟଭୀତ ଅଛନ୍ତି, ସମସ୍ତେ ସତର୍କ ରହିଛନ୍ତି। ବିଶେଷ କରି ବ୍ରହ୍ମପୁରରେ ଯେଉଁ ସବୁ ପରିବା ମାର୍କେଟ ରହିଛି, ସେହି ସବୁ ପରିବା ମାର୍କେଟରେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ କିଭଳି ଭାବେ ଦୂରତା ରହିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ଚେଷ୍ଟା ଚାଲିଥିଲା। ଯେଉଁ ବ୍ୟାରିକେଡ୍ କରାଯାଇଛି, ଆପଣ ଦେଖିପାରୁଥିବେ, ବାଉଁଶରେ ବ୍ୟାରିକେଡ୍ କରାଯାଉଥିବେ, ସେଇ ବ୍ୟାରିକେଡ୍ ମାଧ୍ୟମରେ ଯେଉଁ ବ୍ୟବସାୟୀ
ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ସନ୍ତୋଷ, ଆପଣ ବି ଯୋଡ଼ି ହେଇଥିଲେ ଆମ ସହିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।